ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ଏବେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଅନ୍ୟପଟେ ଏହି ଲଘୁଚାପ ପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16 ଜିଲ୍ଲାରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଅନୁମାନ କରିଛି। ଫଳରେ ଏହି ସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଫଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଶେଷ ହେବ ମୋବାଇଲ କମ୍ପାନୀଙ୍କ ମନମାନି, ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। ୟୁଏଇ ପାର୍ଲାମେଣ୍ଟରେ ପାସ୍ ହେଲା ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀମାନଙ୍କର ମନମାନି ଶେଷ ହେବାକୁ ଯାଉଛି। ୟୁଏଇରେ ଏବେ ମୋବାଇଲ କମ୍ପାନୀଙ୍କ ପାଇଁ ସିଙ୍ଗଲ ଚାର୍ଜର ରୁଲ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ସବୁ ମୋବାଇଲରେ କେବଳ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଭାରତରେ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ଆମ ଦେଶରେ ଏକାଧିକ ମୋବାଇଲ କମ୍ପାନୀ ରହିଥିବା ବେଳେ ଅନେକ କମ୍ପାନୀର ଚାର୍ଜର ମଧ୍ୟ ଭିନ୍ନ ଭିନ୍ନ ରହିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ନିଜର 5G service ଘୋଷଣା କରିସାରିଛି। କମ୍ପାନୀ ଚାରୋଟି ସହରରେ 5G service launch କରିବ। ଏହି ସର୍ଭିସ ଫାଇଦା ଆପଣମାନେ ଆଜିଠାରୁ ଅର୍ଥାତ୍ ଅକ୍ଟୋବର ମାସ 5 ତାରିଖ ଠାରୁ ଉଠାଇ ପାରିବେ। କମ୍ପାନୀ ଏହି ସର୍ଭିସ ସହିତ welcome plan ମଧ୍ୟ ଲଞ୍ଚ କରିସାରିଛି। ତେବେ ୟୁଜର୍ସମାନେ ଜିଓ ଟିଭିର 5G service ଫାଇଦା ଦଶହରା ଅବସରରେ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏସ୍ଏସ୍ସି ଅଧୀନରେ ଖାଲି ପଡ଼ିଛି ସବ୍ ଇନ୍ସପେକ୍ଟର ସମେତ 20,000 ପଦବୀ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 8 ତାରିଖ ରହିଛି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ସରକାରୀ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେନ୍ଦ୍ର ସରକାରଙ୍କ ଭିନ୍ନ ଭିନ୍ନ ବିଭାଗରେ ପାଖାପାଖି 20,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ଆବେଦନ କରିବା ପାଇଁ ଗ୍ରାଜୁଏଟଙ୍କ ପାଇଁ ରହିଛି, ଯେଉଁମାନେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା 2022 ମଧ୍ୟରେ ହେବ। ତେଣୁ ଏଥିପାଇଁ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 8 ତାରିଖ ରହିଅଛି। ପରବର୍ତ୍ତୀ ଖବର, ସରକାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଅର୍ଥାତ୍ ଇପିଏଫ୍ର 7 କୋଟି ଗ୍ରାହକଙ୍କ ପାଇଁ ଏହି ମାସ ଶେଷ ସୁଦ୍ଧା ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର 2022 ଆର୍ଥିକ ବର୍ଷ ପାଇଁ ସୁଧକୁ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଏହି ସମୟରେ ସୁଧ 8.1% ହାରରେ ଉପଲବ୍ଧ ହେବ। ପର୍ଯ୍ୟାପ୍ତ ମିଳିଥିବା ସୂଚନା ଅନୁଯାୟୀ, କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ 2022 ଆର୍ଥିକ ବର୍ଷରେ ପିଏଫ୍ ଆକାଉଣ୍ଟରେ ପ୍ରାପ୍ତ ସୁଧକୁ ଗଣନା କରିଛନ୍ତି। ଶୀଘ୍ର ଏହି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏଥର ସରକାରଙ୍କ ଆକାଉଣ୍ଟରେ ଜମା ହୋଇଥିବା ମୋଟ 72,000 କୋଟି ଟଙ୍କା ନିଯୁକ୍ତିଦାତାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗ ଦେଶର ସବୁ ରାଜନୈତିକ ଦଳଗୁଡ଼ିକକୁ ଚିଠି ଲେଖିଛନ୍ତି। ଏହି ପତ୍ରରେ ନିର୍ବାଚନ ଆୟୋଗ ରାଜନୈତିକ ଦଳଗୁଡ଼ିକକୁ ନିର୍ବାଚନୀ ପ୍ରତିଶ୍ରୁତି ଉପରେ ସତର୍କ କରାଇଛନ୍ତି। ଏଥିରେ ରାଜନୈତିକ ଦଳଗୁଡ଼ିକ କୌଣସି ଫମ୍ପା ନିର୍ବାଚନୀ ପ୍ରତିଶ୍ରୁତି ନ ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଖବର ବାଜିଲା, ନୋଟିସ୍ ପ୍ରତ୍ୟାହାର ହେଲା। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବାକୁ ସାମ୍ବାଦିକଙ୍କୁ ମଗାଯାଇଥିଲା କ୍ୟାରେକ୍ଟର ସାର୍ଟିଫିକେଟ୍। ଖବର ବାଜିଲା, ନୋଟିସ୍ ପ୍ରତ୍ୟାହାର ହେଲା। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବାକୁ ହେଲେ ସାମ୍ବାଦିକଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଉଚିତ ପ୍ରମାଣପତ୍ର ଦେବାକୁ ହେବ ବୋଲି ହିମାଚଳ ପ୍ରଦେଶର ପ୍ରଶାସନ ନୋଟିସ୍ ଜାରି କରିଥିଲେ। ଏହାକୁ ନେଇ ତୀବ୍ର ବିରୋଧ ପରେ ପ୍ରଶାସନ ସେପ୍ଟେମ୍ବର 29ରେ ଜାରି କରିଥିବା ନିୟମକୁ ପ୍ରତ୍ୟାହାର କରିନେଇଛନ୍ତି।
ଅଜାଣତରେ ଏପରି ଭୁଲ ହୋଇଛି ବୋଲି ପ୍ରଶାସନ କହିଛି। ଆଉ ଏହି ନୂଆ ବିଜ୍ଞାପନ ଜାରି କରିଛି, ଯାହାକି ବିଶାଳପୁର ଜିଲ୍ଲା ପ୍ରଶାସନ ଏନେଇ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ସତ ନା ସ୍ୱପ୍ନ, ଏୟାରଟେଲ୍ ଲଞ୍ଚ କରିବ 5000 ଟଙ୍କାର ଶସ୍ତା ନୂଆ 5G phone. ଯଦି ଆପଣ ଚାହୁଁଛନ୍ତି ଶସ୍ତାରେ 5G phone କିଣିବା ପାଇଁ, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଦେଶର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଆଣୁଛି ସବୁଠୁ ଶସ୍ତା ସ୍ମାର୍ଟଫୋନ୍, ଯାହାର ମୂଲ୍ୟ ପାଖାପାଖି 5000ରୁ 10,000 ଟଙ୍କା ଭିତରେ ହେବ। ତେବେ ଏୟାରଟେଲ୍ର ଏହି ଶସ୍ତା ସ୍ମାର୍ଟଫୋନ୍ ଆସନ୍ତା ବର୍ଷ ସୁଦ୍ଧା ଲଞ୍ଚ ହୋଇଯିବ। ତେବେ ଭାରତରେ ଏବେ ପର୍ଯ୍ୟନ୍ତ 5G smartphone ହାରାହାରି ମୂଲ୍ୟ ପାଖାପାଖି 13,000 ଟଙ୍କା ରହିଛି, ଯାହାର ଫିଚର୍ସ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ନିଶ୍ଚିନ୍ତ ମହଙ୍ଗା ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ OPGC ପକ୍ଷରୁ ଅନେକ ପଦବୀ ପାଇଁ ଚାକିରି ବାହାରିଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବିଜ୍ଞାପନକୁ ଭଲ ଭାବେ ପଢ଼ି ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ଗିଫ୍ଟ ଓ ବୋନସରେ ଲାଗିବ ଟ୍ୟାକ୍ସ, ଜାଣନ୍ତୁ କ'ଣ ରହିଛି ନିୟମ। ପାଖେଇ ଆସୁଛି ଦୀପାବଳି, ଲୋକେ ଲମ୍ବା ଛୁଟିରେ ଯିବାକୁ ପ୍ରସ୍ତୁତି କରୁଛନ୍ତି। ଦୀପାବଳି ଅବସରରେ କମ୍ପାନୀମାନେ ସେମାନଙ୍କ କର୍ମଚାରୀଙ୍କୁ ଉପହାର, ବୋନସ୍ ଦେଇଥାନ୍ତି। କେବେ କେବେ ବୋନସରେ କର୍ମଚାରୀଙ୍କୁ ମୋଟା ଅଙ୍କର ଅର୍ଥ ମଧ୍ୟ ମିଳିଥାଏ। ଏଥିରେ ବୋନସ୍ ଓ ଗିଫ୍ଟ ଉପରେ ଟ୍ୟାକ୍ସକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଗିଫ୍ଟ ଓ ବୋନସ୍ ଲାଗି କର୍ମଚାରୀଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ହିମସ୍ଖଳନରେ 10 ପାର୍ବତ୍ୟାରୋହୀଙ୍କ ମୃତ। କାଲି ଉତ୍ତରାଖଣ୍ଡର ଏକ ପାର୍ବତ୍ୟ ଉପରେ ଏକ ହିମସ୍ଖଳନ ହେବା ପରେ 10 ଜଣ ପ୍ରଶିକ୍ଷାର୍ଥୀ ପର୍ବତାରୋହୀଙ୍କ ମୃତ୍ୟୁ ଘଟିଛି। ତେବେ 8 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ବି ଏହି ଘଟଣାରେ ନିଖୋଜ ଥିବା ଆଉ 11 ଜଣ ପାର୍ବତ୍ୟାରୋହୀଙ୍କୁ ଉଦ୍ଧାର କରାଯାଉଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଯାହାକି ବୁଲୁଛନ୍ତି ମାଳ ମାଳ ଲୁଟେରା, ଆଖି ପିଛୁଳାକେ ନେଇଯାଉଛନ୍ତି ମୋବାଇଲ ପର୍ସ। ଆତଙ୍କ ଖେଳାଇଛନ୍ତି ଲେଡି ଲୁଟେରା। ପୂଜା ବୁଲିବାକୁ ଯାଉଥିଲେ ସାବଧାନ, ଟିକିଏ ଅସାବଧାନତା ହେଲେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ଗହଳି ଭିତରେ ଲେଡି ଲୁଟେରା ମୋବାଇଲ ଓ ପର୍ସ ଲୁଟି ନେଉଛନ୍ତି। ଏହାର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟା ହେଉଛି ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର। ତେବେ ଦେଖନ୍ତୁ କିପରି ଲେଡି ଲୁଟେରା ଜଣକ ମୋବାଇଲ ପର୍ସ ଚୋରି କରୁଛନ୍ତି। ପରବର୍ତ୍ତୀ ଖବର, ମୌସୁମୀ ସରିଆସିଥିବା ବେଳେ କୋଲବାଇ ତେଲେଗିରି ଜଳଭଣ୍ଡାରରୁ ଆସିଲା ଖୁସି ଖବର। ଚାଷୀଙ୍କ ପାଇଁ ଡ୍ୟାମରେ ପର୍ଯ୍ୟାପ୍ତ ଜଳ ମହଜୁଦ ଥିବା କହିଲେ ଅଧିକାରୀ। ମୌସୁମୀ ସରିଆସିଥିବା ବେଳେ ଚଳିତ ବର୍ଷ କୋଲାବ ଏବଂ ତେଲଗିରି ଜଳଭଣ୍ଡାର ପାଇଁ ଆଣିଛି ଖୁସି ଖବର, ଯାହାକି ଆଶା ଅନୁସାରେ ଡ୍ୟାମରେ ଜଳସ୍ତର ପର୍ଯ୍ୟାପ୍ତ ରହିଛି, ଯେଉଁ କାରଣରୁ ଆଗାମୀ ରବି ଚାଷ ପାଇଁ ଓ ବିଦ୍ୟୁତ ଉତ୍ପାଦନ ପାଇଁ କୌଣସି ସମସ୍ୟା ହେବ ନାହିଁ। ତେବେ କୋଲାବ ଜଳଭଣ୍ଡାର ଜଳଧାରଣ କ୍ଷମତା 858 ମିଟର ରହିଥିବା ବେଳେ ବର୍ତ୍ତମାନ ଏହା 854.90 ମିଟର ରହିଅଛି। ପରବର୍ତ୍ତୀ ଖବର, ଦିନ ତମାମ ତୁହାକୁ ତୁହା ବର୍ଷା, ଭୁବନେଶ୍ୱରରେ ଫିକା ପଡ଼ିଲା ମା ଦୁର୍ଗାଙ୍କ ମହାନବମୀ ଦର୍ଶନ। ସମଗ୍ର ଉପକୂଳ ସହିତ ରାଜଧାନୀ ଭୁବନେଶ୍ୱରରେ କାଲି ଭୋର ସକାଳଠାରୁ ଦିନସାରା ବର୍ଷା ଲାଗି ରହିବା କାରଣରୁ ପୂଜା ମଣ୍ଡପଗୁଡ଼ିକରେ ଆଶାନୁରୂପେ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇପାରିନଥିଲା। ତେବେ ମହାନବମୀ ତିଥିରେ ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକରେ ଜନସମୁଦ୍ର ରହିବ ବୋଲି ପୂର୍ବରୁ ଆଶା କରାଯାଇଥିଲା। ମାତ୍ର ବର୍ଷା ଯୋଗୁଁ ଦର୍ଶକ ମାଆଙ୍କ ମଣ୍ଡପକୁ ଆସିପାରିନଥିଲେ। ମନ ଭିତରେ ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଉତ୍ସାହ ଥିଲେ ମଧ୍ୟ ବର୍ଷା ଲୋକଙ୍କୁ ଅଟକାଇ ଦେଇଥିଲା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ଭିତରେ କାକଟପୁରରେ ସର୍ବାଧିକ ବର୍ଷା ହୋଇଛି। କାକଟପୁରରେ ସର୍ବାଧିକ 160 ମିମି ବର୍ଷା ରେକର୍ଡ କରାଯାଇଛି।
ଏହାଛଡ଼ା ପୁରୀ ଜିଲ୍ଲାର ଅସ୍ତରଙ୍ଗରେ 144, ଗୋପରେ 105.2 ମିମି ବର୍ଷା ହୋଇଛି। ଏଣେ ଜଗତସିଂହପୁର ଜିଲ୍ଲାରେ ବାଲିକୁଦାରେ 140, ନୂଆଗାଁରେ 132, ଏହିପରି ଭାବେ ବର୍ଷା ରେକର୍ଡ଼ କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ବଢ଼ି 46,850 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 380 ଟଙ୍କା ବଢ଼ି 51,110 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,850, 51,110 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏବେ ପୁଣି ସମସ୍ତ କାଳିଆ ଚାଷୀଙ୍କ ପାଇଁ ଖୁସି ଖବର ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁ ସବୁ କାଳିଆ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ସେମାନଙ୍କ ଟଙ୍କା ପାଇପାରି ନାହାନ୍ତି, ସେମାନେ ଏବେ ପୁଣି ଗ୍ରାଭେନ୍ସି ଫର୍ମ ଭରିପାରିବେ ଅନଲାଇନ୍ ଜରିଆରେ, ଯାହାର ଡେଡ଼ଲାଇନ୍ ଲାଷ୍ଟ ରହିଛି ଅକ୍ଟୋବର ମାସ 16 ତାରିଖ ରହିଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କ କିଛି ଭୁଲ ଘଟକା ରହିଯାଇଥିଲା, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି କିମ୍ବା ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଅନଲାଇନ୍ ଜରିଆରେ ଗ୍ରାଭେନ୍ସି ଫର୍ମ ଭରିପାରିବେ, ଯାହାଦ୍ୱାରା ଆଗକୁ ପୁଣି କିସ୍ତି ଆସୁଥିବା ଟଙ୍କା ସହିତ ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପ୍ରଥମ ଥର ପାଇଁ ସମସ୍ତ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ରେ ପୁଣି ଲାଗୁ କରାଯାଇଛି ନୂଆ ନିୟମ। ଏଥିସହିତ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ କାର୍ଡ଼ ସଂଯୋଗ କରିବା ପାଇଁ କୁହାଯାଇଅଛି। ତେବେ ଏହାରି ଭିତରେ ଏବେ ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଯାହାକି ଆୟୁଷ୍ମାନ କାର୍ଡ଼ ବିଜେପି ଶାସିତ ରାଜ୍ୟରେ ଏହିପରି ଯାହାକି ସଂଯୋଗ କରାଯାଇଛି। ଯେପରିକି ଓଡ଼ିଶାରେ ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେହିପରି ଯାହାକି ବିଜେପି ଶାସିତ ରାଜ୍ୟରେ ମଧ୍ୟ ଆୟୁଷ୍ମାନ କାର୍ଡ଼ ଲଞ୍ଚ କରାଯାଇଛି। ତେବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ କାର୍ଡ଼ ଲଞ୍ଚ କରିବା ଦ୍ୱାରା, ସଂଯୋଗ କରିବା ଦ୍ୱାରା ଯାହାକି ଏହି ସହାୟତା ଟଙ୍କା ମିଳୁଛି। ଯାହାକି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଏହିପରି ଯାହାକି ବିଜେପି ଶାସିତ ରାଜ୍ୟରେ ଯାହାକି 1000 ଟଙ୍କା ମିଳିବ ବୋଲି ପୂର୍ବରୁ ମଧ୍ୟ ମିଳିଥିବା ବେଳେ ଏବେ ପୁଣି ଆଉ ଥରେ ପୁଣି ମିଳିବ ବୋଲି ଜଣାପଡ଼ୁଅଛି। ସେହିପରି ଯାହାକି ଆୟୁଷ୍ମାନ କାର୍ଡ଼ ଯେପରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମ୍ ଭଳି ବିଜେପି ଶାସିତ ରାଜ୍ୟରେ ମଧ୍ୟ ଏହି କାର୍ଡ଼ ଯାହାକି ଲାଗୁ କରାଯାଇଛି। ତେବେ ଓଡ଼ିଶା ସରକାର ଯଦି ଆୟୁଷ୍ମାନ କାର୍ଡ଼କୁ ଯଦି ଯାହାକି ଇ ଶ୍ରମ କାର୍ଡ଼ ସଂଯୋଗ କରିବା ପାଇଁ ସୁଯୋଗ ଦେବେ, ତେବେ ପୁଣି ଓଡ଼ିଶାରେ ମଧ୍ୟ ଏହିପରି ଭାବେ ମିଳିପାରିବ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।